ଶିଶୁ ବୋଧ ଶ୍ରେଣୀର ସମସ୍ତ ଅଭିଭାବିକା ଅଭିଭାବକମାନଙ୍କୁ ଆଜିର କାଳାଂଶ ପାଇଁ ସ୍ୱାଗତ ତଥା ଅଭିନନ୍ଦନ। ଶିଶୁ ସର୍ବଦା ଚଳଚଞ୍ଚଳ ସ୍ୱଭାବର। ସେ ସବୁବେଳେ କିଛି ନା କିଛି କାମ କରିବାକୁ ଭଲ ପାଏ। ତେଣୁ ଆମେ ଶିଶୁକୁ କିଛି ଚିତ୍ର ଦେବା ଆଉ ସେଥିରେ ରଙ୍ଗ ଭରିବା ପାଇଁ କହିବା। ଏହା କରିବା ଦ୍ୱାରା ଚଳଚଞ୍ଚଳ ସ୍ୱଭାବରୁ ଶିଶୁ ଧୀରେ ଧୀରେ ଏକାଗ୍ର ହୋଇଥାଏ ଆଉ ରଙ୍ଗ ଦେବା ଦ୍ୱାରା ତାର ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇଥାଏ। ସେଥିପାଇଁ ମୁଁ ଗୋଟେ ସାଧା କାଗଜରେ ସିଡ଼ି ଚିତ୍ରଟେ କରିକି ଆଣିଛି। ଆପଣମାନେ ଦେଖନ୍ତୁ ସିଡ଼ି ଚିତ୍ରଟିକୁ। ଏଥିରେ ମୁଁ ରଙ୍ଗ ଦେବି। ମହମ ରଙ୍ଗ ଆଣିଛି, ମହମ ପେନସିଲ। ସେଇ ମହମ ପେନସିଲ ଦେବେ, କାରଣ ସ୍କେଚ ଛାପି ହେଇଯିବ, ସ୍କେଚରେ ଭଲ ଭାବରେ ଦେଇପାରିବନି ଶିଶୁ। ତେଣୁ ମହମ ରଙ୍ଗରେ ଶିଶୁକୁ ଦେବା ପାଇଁ କହିବେ। ଦେଖନ୍ତୁ, ମୁଁ ଏଥିରେ ଶିଶୁକୁ ପାଖରେ ବସାଇ ରଙ୍ଗ କରିବା ପାଇଁ କହିବେ। ନିର୍ଦ୍ଦିଷ୍ଟ ଗାର ଭିତରେ ହିଁ ଶିଶୁକୁ ରଙ୍ଗ ଦେବାକୁ ପଡ଼ିବ। ଖୁବ୍ ସତର୍କତାର ସହିତ ଦେବାକୁ ହିଁ ପଡ଼ିବ। ତେଣୁ ତାକୁ ପାଖରେ ବସେଇ ବତାଇ ଦେବେ ଆଉ ତା ମନରେ ଉତ୍ସାହ ଭରିଦେବେ। ଶିଶୁ ବର୍ତ୍ତମାନ ଅତି ଛୋଟ ଥିବାରୁ ନିଜେ ଚିତ୍ର ଠିକ୍ ଭାବେ ଆଙ୍କି ପାରିବେ ନାହିଁ। ତେଣୁ ଆପଣ ଚିତ୍ରଟେ ଆଙ୍କିଦେବେ। ଆପଣଙ୍କର ସହଯୋଗ ଶିଶୁର ବିକାଶ ପାଇଁ ନିହାତି ଆବଶ୍ୟକ ଅଛି। ବର୍ତ୍ତମାନ ପରିସ୍ଥିତିରେ ଶିଶୁ ଆପଣଙ୍କ ପାଖରେ ଅଛି, ତେଣୁ ଏହି ସହଯୋଗ କାମନା କରୁଛୁ ଆମେ। ଆପଣ ଚିତ୍ରଟେ ଆଙ୍କିଦେବେ ଆଉ ପାଖରେ ବସିକି ତାକୁ ବତାଇ ଦେବେ। ଦେଖନ୍ତୁ, ସିଡ଼ି ଚିତ୍ରରେ ବର୍ତ୍ତମାନ ରଙ୍ଗ ଦିଆ ହେଇଗଲା। ଏହି କାମଟିକୁ ଆପଣ ଶିଶୁଙ୍କ ଦ୍ୱାରା କରାଇବେ। ଆପଣ ଚିତ୍ର ଆଙ୍କିବେ, ଶିଶୁ କରିବ ଆଉ ଭିଡ଼ିଓ କରି ମୋ ପାଖକୁ ପଠାଇବେ। ରହୁଛି, ନମସ୍କାର।